ଛାତ୍ରଛାତ୍ରୀଗଣ, ତୁମମାନଙ୍କୁ ମୁଁ ବାକ୍ୟ ବିଚାରର ଚତୁର୍ଥ ପିରିୟଡ଼କୁ ସ୍ୱାଗତ ଜଣାଉଛି। ଆମେ ବାକ୍ୟ ବିଚାରରେ ତିନୋଟି ପିରିୟଡ଼ରେ ଅନେକ ଜିନିଷ ପଢ଼ି ସାରିଛେ। ବାକ୍ୟ କାହାକୁ କୁହାଯାଏ, ବାକ୍ୟର ବିଭିନ୍ନ ବୈଶିଷ୍ଟ୍ୟ, ବାକ୍ୟର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରି ସାରିଛେ। ତେବେ ଆଜି ଆମେ ପଢ଼ିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କ'ଣ ନା, ବାକ୍ୟର ଗୋଟିଏ ରୂପକୁ ଆଉ ଅନ୍ୟ ଏକ ରୂପରେ ପ୍ରକାଶ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ, ଯେଉଁଥିରେ କି ବାକ୍ୟର ଅର୍ଥକୁ ଆମେ ପରିବର୍ତ୍ତନ କରିନଥାଉ। ତେବେ ବାକ୍ୟ ରୂପାନ୍ତରରେ କ'ଣ ଅଛି? କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରେ। ଅର୍ଥାତ୍ ବକ୍ତା ଯେଉଁ କଥାଟି କୁହନ୍ତି ତାହା ଉଦ୍ଦେଶ୍ୟପୂର୍ଣ୍ଣ ହୁଏ ଏବଂ ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ ମଧ୍ୟ କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ଆମେ ବହୁଳ ଭାବରେ ପ୍ରକାଶ କରୁ କିମ୍ବା ବହୁତ ଗୁଡ଼ିଏ କଥାକୁ ସଂକ୍ଷିପ୍ତ କରିଦେଇ ତାକୁ ପ୍ରକାଶ କରିଥାଉ। ଯଥା ଦୁଇଟି ବାକ୍ୟ ଦେଇଛି ଉଦାହରଣ। କରେ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଆଉ ଥରେ କହି ରଖୁଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଖରେ, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତେବେ ଦୁଇଟି ଯାକ ବାକ୍ୟକୁ ଯଦି ଆମେ ବୁଝିବା, ଦୁଇଟି ଯାକ ବାକ୍ୟର ଅର୍ଥ ସମାନ। ତେବେ ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ। ପ୍ରଥମ ବାକ୍ୟଟି ଦୀର୍ଘ ହୋଇଥିବା ବେଳେ ଦ୍ୱିତୀୟ ବାକ୍ୟଟି ସଂକ୍ଷିପ୍ତ ଅଟେ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ। ବକ୍ତବ୍ୟ ଅର୍ଥାତ୍ ବାକ୍ୟର ଅର୍ଥ କ'ଣ ବଦଳି ଯାଇଛି କି ନା? ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଦ୍ୱିତୀୟ ବାକ୍ୟରେ ଆମେ କ'ଣ କରିଛେ? ତା ପରିବର୍ତ୍ତେ ଲଗେଇ ଦେଇଛେ ଏଠାକୁ ଆସିଥିବା ଦମ୍ପତି। ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ। ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ ଜାଗାରେ ଆମେ ଭାଉଜ ବୋଲି ଲଗେଇ ଦେଇଛେ। ତେଣୁ ଦ୍ୱିତୀୟ ବାକ୍ୟଟି ସଂକ୍ଷିପ୍ତ ଏବଂ ସୁନ୍ଦର ହୋଇଛି। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଆମେ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ତେବେ ଆମେ ବାକ୍ୟର ଗଠନଗତ ରୂପାନ୍ତର ଜାଣିବା। ବାକ୍ୟର ଗଠନଗତ ରୂପାନ୍ତର କ'ଣ? ସରଳ, ଯୌଗିକ, ଜଟିଳ। ଆମେ ସରଳ ବାକ୍ୟକୁ କିପରି ଯୌଗିକ କରିବା, ଯୌଗିକ ବାକ୍ୟକୁ କିପରି ଜଟିଳ କରିବା, ପୁଣି ଜଟିଳ ବାକ୍ୟକୁ କିପରି ସରଳ କରିବା, ପୁଣି ଜଟିଳ ବାକ୍ୟକୁ କିପରି ଯୌଗିକ କରିବା। କ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏହା ହେଉଛି ସରଳ ବାକ୍ୟ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା ହେଉଛି ସରଳ ବାକ୍ୟ, କାରଣ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଅର୍ଜନ କରିଛି, ଏହା ହେଉଛି ସମାପିକା କ୍ରିୟା। ଏହି ସରଳ ବାକ୍ୟକୁ ଆମେ ଯଦି ଯୌଗିକ ବାକ୍ୟ କରିବା ତାହେଲେ କ'ଣ ହେବ? ହରି ଭଲ ନାଚୁଛି ଏବଂ ଏଥିପାଇଁ ସୁନାମ ଅର୍ଜନ କରିଛି। ବାକ୍ୟକୁ ଆମେ ଦୁଇଟି ସରଳ ବାକ୍ୟରେ ପରିଣତ କରିଦେଲେ ଏବଂ ତାକୁ ଓ ନାମକ ଏକ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ କରିଦେଲେ, ତେବେ ଏହା ଯୌଗିକ ବାକ୍ୟ ହେଇଗଲା। ତେବେ ଆମେ ତାକୁ ଯଦି ଜଟିଳ ବାକ୍ୟ କରିବା କ'ଣ କରିବା? ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଠାରେ ଆମେ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟରେ ପରିଣତ କରିଦେଲେ ଏବଂ ବାକ୍ୟଟିକୁ ଲେଖିଦେଲେ, ଏହା ଜଟିଳ ବାକ୍ୟ ହୋଇଗଲା। ଖ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ଯୌଗିକ ବାକ୍ୟ ଅଟେ। ତାକୁ ଯଦି ଆମେ ସରଳ ବାକ୍ୟ କରିବା, ଏହା ଏକ ଯୌଗିକ ବାକ୍ୟ, ତାକୁ ଆମେ ସରଳ ବାକ୍ୟ କରିବା। ଝଡ଼ କମିଯିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। 3, ଏହାକୁ ଆମେ ଯଦି ଜଟିଳ ବାକ୍ୟ କରିବା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ତେବେ ଆମେ କ'ଣ କଲେ ନା, ଏହାକୁ ଦୁଇଟି ଖଣ୍ଡ ବାକ୍ୟରେ ପରିଣତ କରିଦେଲେ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଘରକୁ ଫେରିଗଲେ। ତାପରେ ଗରେ, ଏକ ଜଟିଳ ବାକ୍ୟ ଦେଇଛି। ଜଟିଳ ବାକ୍ୟକୁ କିପରି ଆମେ ସରଳ କରିବା, ପୁଣି ଯୌଗିକ କରିବା। ଗରେ ଏକରେ ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ଏକ ଖଣ୍ଡବାକ୍ୟ, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ ପରସ୍ପର ନିର୍ଭରଶୀଳ ଖଣ୍ଡବାକ୍ୟ ହୋଇଥିବାରୁ ଏହା ଜଟିଳ ବାକ୍ୟ ଅଟେ। ତେବେ ଆମେ ତାକୁ ସରଳ ବାକ୍ୟ କରିବା। ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଠାରେ ଏକମାତ୍ର ସମାପିକା କ୍ରିୟା ହେଉଛି ପାରିବି ନାହିଁ। ତେଣୁ ଏହା ଏକ ସରଳ ବାକ୍ୟ ହେଲା। ତେବେ ତାକୁ ଆମେ ଯଦି ଯୌଗିକ ବାକ୍ୟ କରିଦେବା ତାହେଲେ କ'ଣ ହେବ ନା ଦୁଇଟି ସ୍ୱାଧୀନ ନିରପେକ୍ଷ ବାକ୍ୟ କରିବାକୁ ପଡ଼ିବ ସରଳ ବାକ୍ୟ, ଏବଂ ତାକୁ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ କରିବାକୁ ପଡ଼ିବ। ଘରେ ଅଶାନ୍ତି ଦେଖାଦେଇଛି, ଏହା ଏକ ବାକ୍ୟ। ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଏହା ମଧ୍ୟ ଏକ ବାକ୍ୟ। ତେଣୁ ହେଉଛି ଏକ ସଂଯୋଜକ ଅବ୍ୟୟ। ତେଣୁ ଏହାକୁ ଆମେ ଯୌଗିକ ବାକ୍ୟ ମଧ୍ୟ କରିପାରିଲେ। ଘ ଘରେ କ'ଣ ଦେଇଛି ନା ସରଳ ବାକ୍ୟଟେ ଦେଇଛି, ତାକୁ ପୁଣି ଯୌଗିକ କରିଛି, ଜଟିଳ କରିଛି। କେମିତି ଦେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଅର୍ଥାତ୍ ଖୁସି ହେବୁ, ଏହା ହେଉଛି ସମାପିକା କ୍ରିୟା। ତେବେ ଏହା ଏକମାତ୍ର ସମାପିକା କ୍ରିୟା ହୋଇଥିବାରୁ ଏହା ହେଉଛି ସରଳ ବାକ୍ୟ। ଦୁଇରେ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା ଯୌଗିକ ବାକ୍ୟ। କାହିଁକି ନା ଜେଜେ ଆସିବେ ଏକ ସରଳ ବାକ୍ୟ, ଆମେ ସମସ୍ତେ ଖୁସି ହେବୁ ଏକ ସରଳ ବାକ୍ୟ, ଓ ହେଉଛି ଏକ ସଂଯୋଜକ ଅବ୍ୟୟ, ତେଣୁ ଏହା ଏକ ଯୌଗିକ ବାକ୍ୟ। ତେବେ ଆମେ ତାକୁ ଜଟିଳ ବାକ୍ୟ କରିବା କିପରି? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଅର୍ଥାତ୍ ଯଦି ଯେବେ ଆସିବେ, ଯଦି ଜେଜେ ଆସିବେ, ଏହା ଏକ ଖଣ୍ଡ ବାକ୍ୟ ଏବଂ ନିର୍ଭରଶୀଳ ମଧ୍ୟ ଆଉ ଏକ ବାକ୍ୟକୁ ଅପେକ୍ଷା ରଖୁଛି। ତେବେ ଆମେ ଖୁସି ହେବୁ, ତେବେ ଆମେ ଖୁସି ହେବୁ ହେଉଛି ମଧ୍ୟ ଏକ ଖଣ୍ଡବାକ୍ୟ, ଏହା ମଧ୍ୟ ନିର୍ଭରଶୀଳ ଅଟେ। ତେଣୁ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା ମଧ୍ୟ ଏକ ଜଟିଳ ବାକ୍ୟ। ତେବେ ବାକ୍ୟର ଅର୍ଥଗତ ରୂପାନ୍ତର, ଅର୍ଥଗତ ରୂପାନ୍ତର କିପରି କରାଯିବ? ବିବୃତି ସୂଚକ ବାକ୍ୟକୁ ଆମେ କିପରି ପ୍ରଶ୍ନ ସୂଚକ କରିବା, ନାସ୍ତି ସୂଚକ କରିବା, ବିସ୍ମୟ ସୂଚକ କରିବା? ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, ଏହା ହେଉଛି ବିବୃତି ସୂଚକ ବାକ୍ୟ, ଷ୍ଟେଟମେଣ୍ଟ ଟାଇପ୍ ସେଣ୍ଟେନ୍ସ। ଏହି ବିବୃତି ସୂଚକ ବାକ୍ୟକୁ ଆମେ କ'ଣ କରିପାରିବା? ମୁଖ୍ୟତଃ ପ୍ରଶ୍ନସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରଣ କରାଯାଇପାରିବ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ଏଠି ହେଇଗଲା ଏଇଟା ପ୍ରଶ୍ନସୂଚକ ବାକ୍ୟ, କିନ୍ତୁ ବାକ୍ୟର ଅର୍ଥ ପରିବର୍ତ୍ତନ ହୋଇନି, ସରି, ବାକ୍ୟର ଅର୍ଥଗତ ରୂପାନ୍ତର ହୋଇଛି, କିନ୍ତୁ ବାକ୍ୟରେ ଅର୍ଥକୁ ବକ୍ତବ୍ୟକୁ ଆମେ ପରିବର୍ତ୍ତନ କରି ନାହିଁ। ତେବେ ଖରେ କ'ଣ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ଏଠି ଆମେ କ'ଣ କଲେ ନା ତାକୁ ନାସ୍ତି ସୂଚକ ବାକ୍ୟ କରିଦେଲେ, କିନ୍ତୁ ଅର୍ଥ ରହିଲା, ବକ୍ତବ୍ୟ ସମାନ ରହିଲା। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ବିସ୍ମୟ ସୂଚକ ବାକ୍ୟ। ତେବେ ପ୍ରଶ୍ନ ସୂଚକ ବାକ୍ୟ ଆଉ ଗୋଟିଏ ଦେଇଛି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହାକୁ ଯଦି ଆମେ ନାସ୍ତି ସୂଚକ କରିବା, ବିବୃତି ସୂଚକ କରିବା ଏବଂ ବିସ୍ମୟ ସୂଚକ କରିବା ତାହେଲେ କିପରି କରିବା? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତି ସୂଚକ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ସୂଚକ। ନାସ୍ତି ସୂଚକ ବାକ୍ୟକୁ ଆମେ କିପରି ବିବୃତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକରେ ପରିଣତ କରିବା? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହା ଏକ ନାସ୍ତି ସୂଚକ ବାକ୍ୟ। ତେବେ ଆମେ ତାକୁ ଯଦି ବିବୃତି ସୂଚକ କରିବା କ'ଣ କରିବା ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଠିକ୍ ହେଲା ନାହିଁ ମାନେ କ'ଣ ଭୁଲ। ତେବେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବିବୃତି ସୂଚକ ବାକ୍ୟ। ଏହାକୁ ଆମେ ପ୍ରଶ୍ନ ସୂଚକ କରିବା କିପରି? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ପ୍ରଶ୍ନ ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏହା ବିସ୍ମୟ ସୂଚକ ବାକ୍ୟ। ତେବେ ନାସ୍ତି ସୂଚକକୁ ଆମେ କିପରି ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ କରିପାରିଲେ? ତାପରେ ଦେଖିବା ବିସ୍ମୟ ସୂଚକ ବାକ୍ୟକୁ କିପରି ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ବିସ୍ମୟ ସୂଚକ ବାକ୍ୟ ହେଉଛି ଗୋଟେ ଦେଇଛି, ଲଙ୍କାରେ ପୁଣି ହରିଶବ୍ଦ, ବିସ୍ମୟ ସୂଚକ।
ତେବେ ଏହାକୁ ବିବୃତ୍ତି ସୂଚକ କରିବା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବିବୃତ୍ତି ସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ପ୍ରଶ୍ନସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ନାସ୍ତି ସୂଚକ ବାକ୍ୟ। ତେବେ ବାଚ୍ୟଗତ ରୂପାନ୍ତରଣ, ବାଚ୍ୟଗତ ରୂପାନ୍ତରୀକରଣ ହେଉଛି କ'ଣ ନା ଆମେ ତାକୁ ଇଂରାଜୀରେ କହୁ voice change, active voice, passive voice. ତେବେ ବାଚ୍ୟଗତ ରୂପାନ୍ତରୀକରଣରେ ଆମେ କ'ଣ କରୁ ନା କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ। ବାକ୍ୟରେ ଦୁଇ ପ୍ରକାର ବାଚ୍ୟ ଥାଏ, ଗୋଟେ ହେଉଛି କର୍ତ୍ତୃବାଚ୍ୟ, ଗୋଟେ ହେଉଛି କର୍ମବାଚ୍ୟ। ଯେଉଁଠାରେ କର୍ତ୍ତା ପ୍ରଧାନ ଅଂଶକୁ ଅଧିଗ୍ରହଣ କଲା, ତେବେ ତାକୁ ଆମେ କ'ଣ କହିଲେ ଯେ କର୍ତ୍ତୃବାଚ୍ୟ। କିନ୍ତୁ ଯେଉଁଠାରେ କର୍ମ କର୍ତ୍ତା ହେଇଗଲା, ସେଠାରେ କ'ଣ ହେବ ନା ସେଇଟା ହେଇଯିବ କର୍ମବାଚ୍ୟ। ତେବେ ପ୍ରଥମେ କ'ଣ କରିବା? କହିବା ଭଙ୍ଗୀରେ ବାକ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ଯଥା କ କର୍ତ୍ତୃବାଚ୍ୟ, ବିଜୟ କଲିକତା ଯିବ। କିଏ ଯିବ? ବିଜୟ ଯିବ। ବିଜୟ ହେଉଛି ଏଠାରେ କର୍ତ୍ତା, ତେଣୁ ଏହାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିଲେ। କିନ୍ତୁ ତାକୁ ଯଦି ଆମେ କର୍ମବାଚ୍ୟ କରିବା, ତେବେ କର୍ମବାଚ୍ୟକୁ କର୍ମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ବିଜୟର କଲିକତା ଯିବା ହେବ। କ'ଣ ଯିବା ହେବ? କଲିକତା ଯିବା ହେବ। ତେବେ ଖ କର୍ମବାଚ୍ୟ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କାହା ଦ୍ୱାରା ହୁଏ? ରାଧାଶ୍ୟାମ, ସେ ହେଉଛନ୍ତି କର୍ତ୍ତା, ତେଣୁ ଏଇଟା ସରି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଏଠାରେ ଭାଷଣକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବାରୁ ଏହା ହେଉଛି କର୍ମବାଚ୍ୟ। କିନ୍ତୁ ଆମେ ଯଦି ରାଧାଶ୍ୟାମଙ୍କୁ ଅଧିକ ଗୁରୁତ୍ୱ ଦେବା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତେବେ କିଏ ଦେଇପାରନ୍ତି ନା ରାଧାଶ୍ୟାମ। ରାଧାଶ୍ୟାମ ହେଉଛନ୍ତି ଏଠାରେ କର୍ତ୍ତୃବାଚ୍ୟ ବା କର୍ତ୍ତା। ଗ ଭାବବାଚ୍ୟ, ତନୁଜାର ନାଚ ହେଉ। ତନୁଜାର ନାଚ ହେଉ, କର୍ତ୍ତୃବାଚ୍ୟ କଲେ ତନୁଜା ନାଚୁ। କର୍ତ୍ତୃବାଚ୍ୟ ମା ରାନ୍ଧୁଛନ୍ତି, ଭାବବାଚ୍ୟ ମାଙ୍କର ରନ୍ଧା ଚାଲିଛି। ସରି, ବର୍ତ୍ତମାନ ଆମେ ଦେଖିବା ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ କହିଲେ ବାକ୍ୟକୁ ଆମେ କିପରି ଭାବରେ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିବା। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ଅଳ୍ପ କଥାକୁ ମଧ୍ୟ ଅଧିକରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଏବଂ ଶୁଣିବାକୁ ଭଲ ଲାଗେ, ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାରର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ଏଠାରେ କେତୋଟି ଉଦାହରଣ ଦିଆଯାଇଛି। ତେବେ ବାକ୍ୟ ସଂକ୍ଷେପଣ ହେଉଛି କ'ଣ ନା ଲମ୍ବା ଲମ୍ବା ବାକ୍ୟକୁ ଆମେ ସଂକ୍ଷିପ୍ତ କରିଥାଉ। କିପରି ନା ସନ୍ଧି ମାଧ୍ୟମରେ, ସମାସ ମାଧ୍ୟମରେ, କୃଦନ୍ତ ମାଧ୍ୟମରେ, ତଦ୍ଧିତ ମାଧ୍ୟମରେ, ଉପସର୍ଗ ତଥା ସମାର୍ଥବୋଧକ ଶବ୍ଦ ମାଧ୍ୟମରେ। ତେବେ ସନ୍ଧି ଦ୍ୱାରା ଆମେ କିପରି ବାକ୍ୟକୁ ସଂକ୍ଷେପ ରୂପ ଦେବା? ପ୍ରଥମେ କ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକ, ତାକୁ ଆମେ ସନ୍ଧି କରିଦେଲେ କ'ଣ ହେବ? ଅତି ଆବଶ୍ୟକକୁ ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ। ତେବେ ଅତି ଆବଶ୍ୟକ ନ ଲେଖି ଆମେ କ'ଣ ଲେଖିବା ନା ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ହେଉଛି। ଦର ଅଧିକ ବଢ଼ୁଛିକୁ ଆମେ ଦର ବୃଦ୍ଧି ମଧ୍ୟ କରିଦେଇପାରିବା। 2, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ, ତାକୁ ଆମେ ସନ୍ଧି କରିଦେଲେ ତାହା ହେଇଯିବ ଅତ୍ୟଧିକ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସମାସ ଦ୍ୱାରା କିପରି ସଂକ୍ଷେପଣ କରିବା? ସମାସ ହେଉଛି କ'ଣ ନା ଦୁଇଟି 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 ପଦକୁ ସଂଯୁକ୍ତ କରିକି ଏକପଦୀକରଣ କରିଦେବା ହେଉଛି ସମାସ। ଏହା ସନ୍ଧି ମାଧ୍ୟମରେ ନୁହେଁ, ସମାସ ମାଧ୍ୟମରେ ହୋଇଥାଏ। ଯଥା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ, ଆମେ ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି ବୋଲି କହିପାରିବା। ଦମ୍ପତି ଆଜି ଆସିବେ।
2, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ନ ଲେଖି ଆମେ ବରକନ୍ୟା ମଧ୍ୟ ଲେଖିପାରିବା। ବରକନ୍ୟା ବେଦୀରେ ବସିଛନ୍ତି। କୃଦନ୍ତ ଦ୍ୱାରା କିପରି କରିବା? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା, ଏହାକୁ କୃଦନ୍ତରେ ଯଦି ଆମେ ପରିଣତ କରିବା କୃଦନ୍ତ ଶବ୍ଦରେ, ତାହା ହେବ କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ବିଦ୍ୟାଲାଭ କରିବ, ବିଦ୍ୟାଲାଭ କରିବାକୁ ଆମେ କ'ଣ କରିଲେ? ବିଦ୍ୱାନ ହେବ। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାକୁ ଆମେ କୃଦନ୍ତ ଶବ୍ଦରେ ପରିଣତ କରିଦେଲେ କ'ଣ ହେଇଯିବ? ଯାହା କରିବା ଉଚିତ ତାହା ହେଉଛି କର୍ତ୍ତବ୍ୟ, ତେଣୁ କର୍ତ୍ତବ୍ୟ କର। ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି, ଆମେ ତାକୁ ତଦ୍ଧିତ ଶବ୍ଦ ଦ୍ୱାରା ପରିଣତ କଲେ କ'ଣ ହେବ ନା ପାନେରା। ପାନରା ଗ୍ରାମାନ୍ତର ଗଲା, ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମାନ୍ତର ଗଲା। 2, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ ଅଟେ ବା ଖାଇବର ଦୀର୍ଘତମ ଗିରିପଥ। ସରିଲା। ଉପସର୍ଗ ଦ୍ୱାରା କ'ଣ କରିବା? ଉପସର୍ଗ ଦ୍ୱାରା କ'ଣ ନା ପବନର ବିପରୀତ ଉପସର୍ଗ ଆମେ ଜାଣିଛେ, ପ୍ରପରା, ଅପସମ୍, ଏଗୁଡ଼ା ସବୁ ଉପସର୍ଗ ଆମର 20ଟି ରହିଛି। ତେବେ ଉପସର୍ଗରେ ପ୍ରଥମେ ଦେଖ ଦେଇଛି ଗୋଟେ ଉଦାହରଣ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗ କହିଲେ ବିପରୀତ ଦିଗ କ'ଣ? ପ୍ରତିକୂଳ। ତେଣୁ ଏଠି ପ୍ର ଲାଗିଛି। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। 2, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବି ମଧ୍ୟ ଗୋଟେ ଉପସର୍ଗ। ସମାର୍ଥବୋଧକ ଶବ୍ଦ ଦ୍ୱାରା କିପରି ହେବ? ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବିଷ୍ଣୁ ଉପାସକମାନଙ୍କୁ ଆମେ ସମାର୍ଥବୋଧକ ଶବ୍ଦରେ ଲେଖିଲେ କ'ଣ? ବୈଷ୍ଣବମାନେ। ଖୋଳତାଳ ବଜାଇ ନାମ ଜପ କରିବାକୁ କୁହାଯାଏ କ'ଣ? କୀର୍ତ୍ତନ। ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। 2, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଯେଉଁ ପିଲାମାନେ ଅଧିକ ଜିଦ୍ କରନ୍ତି ତାଙ୍କୁ କ'ଣ କୁହାଯାଏ ନା ଜିଦଖୋର। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି, ଆଦୌ ପସନ୍ଦ କରନ୍ତି ନାହିଁ ମାନେ ନାପସନ୍ଦ କରନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା, ଉକ୍ତି ପରିବର୍ତ୍ତନ କହିଲେ କ'ଣ ନା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କରିପାରିବା ବା ପରୋକ୍ଷ ଉକ୍ତିକୁ ମଧ୍ୟ ପ୍ରତ୍ୟକ୍ଷ ଉକ୍ତିରେ ପରିଣତ କରିପାରିବା। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏହା ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କଲେ କ'ଣ ହେବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ ବା ଶିକ୍ଷକ କହିଲେ ଯେ ସେ ଆଜି ଇଂରାଜୀ ପଢ଼ାଇବେ। 2, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା ହେଉଛି ପରୋକ୍ଷ ଉକ୍ତି ବା ହରି କହିଲା ଯେ ସେ ଯାତ୍ରା ଦେଖେ ନାହିଁ। ତେବେ ପ୍ରତ୍ୟକ୍ଷ ଉକ୍ତି ତାକୁ କଲେ କ'ଣ ହେବ ନା ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତେବେ ଏହିପରି ଭାବରେ ଆମେ ବାକ୍ୟକୁ ସଂକ୍ଷେପଣ କରିଥାଉ। ବାକ୍ୟକୁ ସଂକ୍ଷେପଣ କରିବା ପାଇଁ ଆମେ ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ଏହାର ଇତ୍ୟାଦିର ସାହାଯ୍ୟ ନେଇଥାଉ। ଏହା ବ୍ୟତୀତ ଆମେ ବାକ୍ୟ ରୂପାନ୍ତର ମଧ୍ୟ କରିଥାଉ। ସରଳ ବାକ୍ୟକୁ ଯୌଗିକ, ଯୌଗିକ ବାକ୍ୟକୁ ଜଟିଳ, ଜଟିଳ ବାକ୍ୟକୁ ଯୌଗିକ, ଜଟିଳ ବାକ୍ୟକୁ ସରଳ, ଏଇଭଳି ଭାବରେ ଆମେ ବାକ୍ୟ ରୂପାନ୍ତରଣ କରିଥାଉ। ଏବଂ ବାକ୍ୟର ଅର୍ଥଗତ ରୂପାନ୍ତରଣ ମଧ୍ୟ ହୋଇଥାଏ। ବିବୃତ୍ତି ସୂଚକ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ କରିପାରୁ, ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ବିବୃତ୍ତି ସୂଚକ କରିପାରୁ, ବିସ୍ମୟ ସୂଚକ କରିପାରୁ ଏବଂ ତାକୁ ମଧ୍ୟ ଆମେ ଆଶ୍ଚର୍ଯ୍ୟ ସୂଚକ ବା ତାକୁ ଆମେ ମଧ୍ୟ ନାସ୍ତି ସୂଚକ ବୋଲି କରିପାରିଥାଉ। ତେବେ ଏହା ଥିଲା ଆଜିର ବିଷୟ। ଧନ୍ୟବାଦ।